ବେଆଇନ ମଦ ବିକ୍ରିକୁ ବିରୋଧ କରି ଦେବଗଡ଼ ଜିଲ୍ଲା ବୁଢ଼ାପାଳ ପଞ୍ଚାୟତରେ ମହିଳାଙ୍କ ରାଲି। ସରପଞ୍ଚ ପଲିଶ୍ରୀ ବେହେରାଙ୍କ ନେତୃତ୍ୱରେ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ମଦ ବିରୋଧୀ ଶୋଭାଯାତ୍ରା କରିବା ସହ ଲୋକଙ୍କୁ ସଚେତନ କରିଥିଲେ। ପୂର୍ବରୁ ପଞ୍ଚାୟତରେ ବେଆଇନ ମଦ କାରବାର ବନ୍ଦ କରିବା ଲାଗି ମହିଳା ଦାବି କରିଥିଲେ। ହେଲେ ତାହା ବନ୍ଦ ନ ହେବାରୁ ମହିଳା ପୁଣି ଶୋଭାଯାତ୍ରା କରିଥିବା କହିଛନ୍ତି। ଆଗାମୀ ଦିନରେ ଏହା ବନ୍ଦ ନହେଲେ ମହିଳା ରାଜରାସ୍ତାକୁ ଓହ୍ଲାଇବା ସହ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆମ ବୁଢ଼ାପାଳ ଗାଁରେ ଦେଶୀ ବିଦେଶୀ ମଦ ବହୁତ ଜାଗାରେ ବିକ୍ରି ହେଉଛି, ଯାହାଫଳରେ କି ଆମ ପାଖରେ ଖବର ବି ଅଛି। ଆଗରୁ ମୁଁ ଥରେ ସ୍ଲୋଗାନ ଦେଇଥିଲି ଯେ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ମଦ ଗୁଡ଼ାକ ବିକିବାର ବନ୍ଦ କରନ୍ତୁ, ଯାହାଫଳରେ କି କୌଣସି ଭାଇ ମଦ ବିକିବା ବନ୍ଦ କଲେନି କି କୌଣସି ଲୋକମାନଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲାନି। ସେଥିପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ପିଲାମାନେ ବାଟରେ ମଦ ପିଇନା ପଡ଼ୁଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଖାଇବା ପାଇଁ ମୁଠାଟେ ଦେଇପାରନ୍ତି, ଲୁଗା ଖଣ୍ଡେ ପିନ୍ଧିବା ପାଇଁ ଦେଇପାରନ୍ତି। ଏଇ ମଦ ପାଇଁ ବୋଲି ସେମାନଙ୍କର ବହୁତ ଅସୁବିଧା ହେଉଛି। ସେଥିପାଇଁ ମଦ ପୁରା ଉଚ୍ଛେଦ କରାଯାଉ।